ଅଛି, ଧନର ବି ହେବି ଅଛି। ନିରଞ୍ଜନ ଯିବେ କୋଉଟା ଧନ ହେବିରେ, ତୁ ଯିବୁ ଜ୍ଞାନରେ।
ସାର୍, କ'ଣ କହିବେ, ଯୋଉ ଚଢ଼ାଉ ହେଲା, କ'ଣ କହିବେ ସାର୍? IT ବନାମ
ଏ ଡ୍ରାମା, ବିଜେଡି ବିଜେପିର ଭୋଟ ପାଇଁ ସେ ସଞ୍ଜ ବୁଡ଼େ କରିଦେଲେ 4-5 ଜଣ ନିରୀହ ବ୍ୟବସାୟୀଙ୍କ ଉପରେ। ବିଜେଡି ବାଲା କରିଦେଲେ ରାତି 8ଟା ବେଳକୁ, ଗୋଟେ ତୋପ ଦେଖେଇବା ପାଇଁ, ଗୋଟେ ଭୟଭୀତ କରାଇବା ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ। ଏଥିରେ ଲୋକଙ୍କର ଲୋକସାନି ହେଲା, ବ୍ୟବସାୟୀମାନଙ୍କ ଲୋକସାନି ହେଲା, କଂଗ୍ରେସର ଲୋକସାନି ହେଇନି। କଂଗ୍ରେସ ଏଭଳିଆ ଶସ୍ତା କାମ କରିବନି। ତାର ଲାଭ ହେଇଛି।
କଂଗ୍ରେସ ଲାଭ ହେଇଛି ସାର୍?
ବଢ଼ିଆ ଲାଭ ହେଇଛି।
ଭୋଟରେ ନା?
ଭୋଟରେ।
କେତେ ବଢ଼ିବ ସାର୍ ଏବେ?
3% ଭୋଟ ବଢ଼ିଗଲା ଖାଲି ସେ ରେଡ୍ ଉପରେ। ତା ମାନେ ଆମର 13-14 ହଜାର ଭୋଟରେ ସତ୍ୟଭୂଷଣ ସାହୁ ଜିତିବ ବୋଲି ଆଗକୁ ଜଳ ଜଳ ଦେଖାଗଲାଣି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଚାରିଆଡ଼େ ବୁଲିକି ଯାହା ମୁଁ ସଂଗ୍ରହ କଲି, ଏଇ ଯେଉଁ ଦି ରେଡ୍ ହେଲା, ଇନକମ୍ ଟ୍ୟାକ୍ସ ରେଡ୍ ଏବଂ GST raid, ରାଜ୍ୟ ସରକାର ବା ଭାରତ ସରକାର କଂଗ୍ରେସର ଫାଇଦା ହେଇଛି। କାରଣ ସାହୁ ଆମର ଜଣେ ଭଲ ଲୋକ, ଭଦ୍ର ଲୋକ। ଏ ଅଞ୍ଚଳର ଗୁଡ଼ିଏ କଲେଜ, ହାଇସ୍କୁଲ, ରାସ୍ତା ଘାଟ ଏସବୁର ଡେଭଲପ୍ କରେଇଛନ୍ତି। ତେଣୁକରି ଲୋକ କହୁଛନ୍ତି, ନାଇଁ, ଏଥର ଶେଷ ଥର ସତ୍ୟଭୂଷଣ ସାହୁକୁ ହାତକୁ ଦେବୁ।
ସାର୍, ଆପଣ କହିଲେ ଚଢ଼ାଉ ହେବାରୁ କଂଗ୍ରେସ ଲାଭ ହେଲା, ଆପଣ ଦଳ ଚାହିଁବ କି ଏମିତି ବାରମ୍ବାର ଚଢ଼ାଉ?
ଏଭଳିଆ ଯଦି ପ୍ରକୃତରେ କିଏ ନେଇକି ଖାଇଛନ୍ତି GST ଟଙ୍କା, କିଏ ଗରିବ ଲୋକଙ୍କ ପଇସା ଇନକମ୍ ଟ୍ୟାକ୍ସ ନ ଦେଇ ଖାଇଛନ୍ତି, ରେଡ୍ ହଉ।